ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନାନନ୍ଦ ଚ୍ୟାନେଲକୁ ସାଦର ସ୍ୱାଗତ ଜଣାଉଛି ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା। ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚାରେ ଆମେ ଶୁଣିବା ଭଗବତ ଜ୍ଞାନ, ଭଗବତ ଶିକ୍ଷା କିଭଳି ଭାବରେ ଆମେ ଆମ ଶରୀରକୁ ମୋହ ସହିତ ଜଡ଼ିତ କରିଛେ। ଏ ଶରୀର ମୋର, ଏ ରକ୍ତମାଂସ ଶରୀର ମୋର, ମୁଁ ବୋଲି ଭାବୁଛେ, କିନ୍ତୁ ଏ ଶରୀର ମୋର ନୁହେଁ ବୋଲି ଶିକ୍ଷା ଦେଉଛନ୍ତି। କିଭଳି ଭାବରେ କିଏ ଦେଉଛନ୍ତି? ଆମେ ଆ ପୂର୍ବରୁ ଶୁଣିଥିଲେ, ପୂର୍ବ ଭାଗରେ ଶୁଣିଥିଲେ, ମା କହିଥିଲେ ଆପଣମାନଙ୍କୁ, ମା ସେ ତ ହିଁ ମା, କାହିଁକି ନା ସେ ତ ମୋତେ ଯେଭଳି ଲାଳନ ପାଳନ କରିଛନ୍ତି, ସେ ତାହା ତ କହିବା ଅବର୍ଣ୍ଣନୀୟ ମଧ୍ୟ। କିଭଳି ଭାବରେ ତାଙ୍କ ସ୍ୱାର୍ଥହୀନ ଭାବରେ ମା କିଭଳି ଭାବରେ ମୋତେ ସେବା କରିଛନ୍ତି, ମୋର ସେବା, ମୋର ସବୁ କଥା ବୁଝନ୍ତି, କ'ଣ ଖାଇଲୁ, କ'ଣ ପିନ୍ଧିଲୁ, କୁଆଡ଼େ ଗଲୁ, କ'ଣ ପାଇଁ କଲୁ, ସିଏ ହେଉଛି ମୋର ଶକ୍ତି, ଚଲାପଥର ଶକ୍ତି କୁହାଯିବ। ତେଣୁ ତାଙ୍କର କଥା ଆପଣମାନେ ଜାଣିଛନ୍ତି କିଭଳି ଭାବରେ ପ୍ରଭୁଙ୍କର ବିଚାର। ଆମ ବିଚାର ତ ଗୋଟିଏ, ଆମ ବିଚାର କଥା ଆମେ ଜାଣିଛେ, କିନ୍ତୁ ପ୍ରଭୁଙ୍କ ବିଚାର କଥା ଆମେ ଜାଣିନା। ତେଣୁ ପ୍ରଭୁ ବିଚାର, ଆମେ ଭଲ ବିଚାର କରିଥିଲେ ମଧ୍ୟ, ମନ ଭିତରେ ଭଲ ମନ ଭିତରେ ଆସିଥିଲେ ମଧ୍ୟ, ପ୍ରଭୁଙ୍କ ବିଚାର ଆଉ ଗୋଟିଏ ବିଚାର ଦ୍ୱାରା ଆମକୁ ମନକୁ ସେ ଦ୍ୱନ୍ଦ୍ୱିତ କରିଦିଅନ୍ତି, ମନକୁ ତଳକୁ ନେଇଯାଆନ୍ତି, ମନକୁ ସେ ଆନନ୍ଦରୁ ନିରାନନ୍ଦରେ ପରିଣତ କରିଦିଅନ୍ତି। ସିଏ କହନ୍ତି କ'ଣ ନା, ମୁଁ ତୁମକୁ ବହୁତ ଭଲ ପାଏ, ସେଥିପାଇଁ ଦୁଃଖ ଦେଉଛି। ଇଏ ହେଉଛି ପ୍ରଭୁଙ୍କର ବିଚାର, ଇଏ ହେଉଛି ପ୍ରଭୁଙ୍କର ବିଚାରକର୍ତ୍ତା, ବିଚାରପତି। ସେ ସଦାବେଳେ ବିଚାରପତି କହନ୍ତି ଯେ ମୁଁ ତୁମକୁ ଦୁଃଖ ଦେଲି ଅର୍ଥ ତୁମକୁ ସୁଖ ପାଇଲି ବୋଲି ଭାବ। କିନ୍ତୁ ଆମର ତ ମଣିଷ ଶରୀର, ରକ୍ତ ମାଂସ ଶରୀର, ଆମ ଭିତରେ ଏ ଦୁଃଖ ସହିବାର ଶକ୍ତି ଆସିବ କେଉଁଠୁ? ଏ ଦୁଃଖ ସହିବାର ଶକ୍ତି ଆମେ ପାଇବୁ କେଉଁଠୁ? ତେଣୁ ପ୍ରଭୁ କହିବା, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ଆପଣ ତ ଶରୀର ଦେଇଛନ୍ତି, ଆପଣ ଶରୀରରେ ରୋଗ ଦେଇଛନ୍ତି, ଏ ରୋଗ କଥା, ରୋଗ ସମ୍ଭାଳିବା ଆପଣଙ୍କ ଦାୟିତ୍ୱ ପ୍ରଭୁ, ରୋଗକୁ ଭଲ କରିବା ଆପଣଙ୍କ ଦାୟିତ୍ୱ ପ୍ରଭୁ। କାରଣ ସ୍ୱାସ୍ଥ୍ୟ ହିଁ ତ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଅଛି, ତାହେଲେ ଶରୀର ଅଛି, ତାହେଲେ ତ ଆପଣଙ୍କୁ ତ ମୁଁ ଡାକିପାରିବି, ଆପଣଙ୍କ ଚରଣାରବିନ୍ଦରେ ଭଜନ କରିପାରିବି। ତେଣୁ ଏହି ସବୁ କଥା ଆସନ୍ତୁ। ଆ ପୂର୍ବରୁ ଶୁଣିଥିଲେ ଯେ ହିରଣ୍ୟକଶ୍ୟପ ଓ ହିରଣ୍ୟାକ୍ଷ ଦୁଇ ଭାଇ, ସେ ପୂର୍ବ ଜନ୍ମରେ ଜୟ ବିଜୟ ହେଇଥିଲେ, ଦେବତା ପ୍ରଭୁ ଭଗବାନଙ୍କର ଦ୍ୱାରପାଳ ହେଇଥିଲେ। ଅଭିଶାପ ସନତ କୁମାର, ଚାରି ଭାଇ ସନତ କୁମାରଙ୍କ ଅଭିଶାପ ଦ୍ୱାରା, ସେ ହେଉଛି ନାମକୁ ମାତ୍ର ଅଭିଶାପ, ସେ ହେଉଛି ପ୍ରଭୁଙ୍କର ଲୀଳା। ସେ ଖାଲି ସନତ କୁମାର ଅଭିଶାପ ଦେଇଦେଲେ, ବାଳ ଯୋଗୀ ସନତ କୁମାର ଅସତ, ସେ ଅଭିଶାପ ଦେଇଦେଲେ, ସେ ଗୋଟେ ବାହାନା ମାତ୍ର। ଦୋଷ ହେଉଛି ଭାବିଦେଲେ ଯେ ତାଙ୍କର ଜୟବିଜୟଙ୍କ ଦୋଷ ନାହିଁ, ସେସବୁ ପ୍ରଭୁଙ୍କର ଲୀଳା ସେ କରିବେ, ପ୍ରଭୁଙ୍କର ସବୁ ଗୁଣଗାନ ହେବ, ସେସବୁ କେଉଁ ଅବତାର ନେବେ, ତେଣୁ ସେହିସବୁ ବ୍ୟବସ୍ଥା କରିଛନ୍ତି ଏସବୁ କ୍ଷେତ୍ରରେ। ଦେନ୍ ହିରଣ୍ୟାକ୍ଷକୁ ସେ କ'ଣ କରିଛି, ବରାହ ରୂପରେ ତାଙ୍କୁ ମାରିଛନ୍ତି, ତାଙ୍କୁ ଉଦ୍ଧାର କରିଛନ୍ତି। ପୁଣି ଆଉଥରେ ଆଉ ଦୁଇଟା ଜନ୍ମ ପାଇଁ ତିନିରେ ଜନ୍ମ ନେବେ, ଅସୁର ଜନ୍ମରେ ତିନିରେ ଜନ୍ମ ନେବେ। ତେଣୁକରି ସେ କହିଛନ୍ତି ଯେ ତିନୋଟି ଜନ୍ମ ପରେ ପୁଣି ବୈକୁଣ୍ଠକୁ ଫେରିକି ଆସିବେ। ତେଣୁ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷଙ୍କର ଦେହାନ୍ତ ହେଇସାରିଲା ପରେ ହିରଣ୍ୟକଶ୍ୟପ ତାଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ ବୁଝାଉଛନ୍ତି ଯେ ଏଇ ଶରୀର ଆମର ନୁହେଁ, ଏ ଶରୀର ଖାଲି ଥିଲା ଆଉ ନଥି, ଆମେ କାଲି ବି ନଥିବ, କିଛି ତାର ମାନେ ସ୍ଥାୟିତ୍ୱ କିଛି ନାହିଁ, ଗ୍ୟାରେଣ୍ଟି ନାହିଁ ବୋଲି ଆମେ କହୁଛୁ। ତେଣୁ ଏ କଥା ହିରଣ୍ୟକଶ୍ୟପ ରାଜାଙ୍କର ଏକ ଉଦାହରଣ ଦେଇ କହୁଛନ୍ତି ଯେ ରାଜା କିଭଳି ଭାବରେ ତାଙ୍କ ପରିବାରକୁ ନିଜର ଭାବିଥିଲେ, ନିଜ ଛୁଆଟାକୁ ନିଜେ ଭାବୁଥିଲେ, କିନ୍ତୁ ଯେତେବେଳେ ଛୁଆ ମାନେ ରାଜାକୁ ନିଜର ଭାବୁଥିଲେ ରାଣୀମାନେ, ଏ ଯେ ରାଜା ଚାଲିଗଲା ପରେ ଏ ସଂସାର ଚାଲିଗଲା, ତେଣୁ ସେଠି କ'ଣ କଲେ ନା ଯମରାଜ ସେ ବାଳକ ହେଇକି ଆସିକି ତାଙ୍କୁ ଜ୍ଞାନ, ଭଗବତ ଜ୍ଞାନ ଦେଉଛନ୍ତି। ତମେ ଯେଉଁ ଶରୀର କହୁଛ ସେ ଶରୀର ତୁମର ନୁହେଁ କି ମୋର ନୁହେଁ। ଏସବୁ ତା ଭିତରେ ଯେଉଁ ଜିନିଷ ଥିଲା, ଯିଏ କଥା କହୁଥିଲା ସେ ତା କଥା କହୁନାହିଁ ଆଜି। ସେ ଆଜି କଥା କହୁଥିଲା ଯେତେବେଳେ, ସେ ତ ଆମେ ଦେଖିପାରୁନି, ସେ କଥା କହିଲା ସେ ପଳେଇଗଲା, କଥା ବନ୍ଦ କରି ହେଇଗଲା, ସେ ଶରୀରଟା ପୁଣି ପଡ଼ି ରହିଛି। ଏ କଥା ସେ କହୁଛନ୍ତି ବାଳକ ରୂପରେ ଯମରାଜ ଆସି।
ତାହେଲେ ଯେଉଁ ଜିନିଷଟା ଏବେ ନାହିଁ, ଆମକୁ ସେ ଦେଖାଯାଉ ନାହିଁ କି ଆମେ ଦେଖିପାରିବା ନାହିଁ, ସେ ଆତ୍ମାକୁ ଆମେ ଦେଖିପାରିବା ନାହିଁ। ସେ ହେଉଛି ଅଜର ଓ ଅମର। ଏ ଶରୀର ଅଛି, କାଲି ସେ ଶରୀରକୁ ଯିବ। ତେଣୁ ଏ କଥା ବୁଝେଇଛନ୍ତି ହିରଣ୍ୟକଶ୍ୟପ ତାଙ୍କର ଜ୍ଞାତି କୁଟୁମ୍ବ ପୁତୁରା ଆଉ ନିଜ ଭ୍ରାତୃବନ୍ଧୁକୁ, ମାଆମାନଙ୍କୁ ବୁଝେଇଛନ୍ତି। ଏ କଥା ମାଆଙ୍କଠାରୁ ଆପଣ ଶୁଣିଥିଲେ ଭଲ ଭାବେ। ଆସନ୍ତୁ ଆଜି ମାଆଙ୍କର କଥାଟାକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ ଏ ଅଧମ, ଏ ଅକିଞ୍ଚନ ଟିକେ ପ୍ରଚେଷ୍ଟା କରିବି। ତେଣୁକରି ପ୍ରଭୁଙ୍କର ଟିକେ ନାମ ନେଇଯିବା। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳଶୁଖାତମୃତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଥବ, ମତେ ଉଦ୍ଧର ରାଧା ଥବ, ମତେ ଉଦ୍ଧର ରାଧା ଥବ। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସେ ପ୍ରଭୁଙ୍କର ସେ ଗୋବିନ୍ଦ ନାମକୁ ସ୍ମରଣ କରିଥାନ୍ତୁ, ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରନ୍ତୁ। ଆଉ ସେ ରାଧାଙ୍କର, ମା ରାଧା ଯାହାକୁ ମାନେ ପ୍ରାର୍ଥନା କରୁଛନ୍ତି, ଯାହାକୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ସେ ଆପଣଙ୍କୁ ଉଦ୍ଧାର କରନ୍ତୁ। ଆପଣଙ୍କୁ ପ୍ରେମାପ୍ଲୁତ ଭାବରେ ସଦାବେଳେ ସେ ଆପଣଙ୍କୁ ପ୍ରେମ ପ୍ରଦାନ କରନ୍ତୁ, ଭଗବତ ପ୍ରଦାନ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ମାଆଙ୍କର ଯେଉଁଠୁ ଆରମ୍ଭ ମାନେ ପ୍ରଭୁଙ୍କୁ ବିରାମ ଦେଇଥିଲେ, ସେ ସେଇଠି ଆରମ୍ଭ କରିବା। କିଭଳି ଭାବରେ ଭଗବତ ଜ୍ଞାନ, ଭଗବତ ଶକ୍ତି କିଭଳି ଭାବରେ ଭଗବତ ଆମ ଭିତରେ ଜାଗ୍ରତ ରହିବ, ସେ ଆମେ ଜାଣିବା। ତେଣୁ ଏଇଠି କୁହାଯାଉଛି ଯେ ସେ ଏଇ କଥା ହିରଣ୍ୟକଶ୍ୟପ ତାଙ୍କ ପରିବାର ବର୍ଗକୁ କହୁଛନ୍ତି ଏକ ଉଦାହରଣ ମାଧ୍ୟମରେ, ଯେଭଳି ଯମରାଜା କିଭଳି ଭାବେ ଆସିଛନ୍ତି। ସେ କହୁଛି, ଆରେ ମୂର୍ଖ, ଯାହା ପାଇଁ ତୁମେ ଶୋକ କରୁଛ ସେ ସୁଯୋଗ୍ୟ ନାମିତ ଶରୀର ତ ତୁମ ଆଗରେ ପଡ଼ିଛି। ତୁମେମାନେ ତାକୁ ହିଁ ଦେଖୁଥିଲ। ତା ମଧ୍ୟରେ ଯିଏ ଶୁଣିଲା ବାଲା, କହିଲା ବାଲା ଥିଲା, ସେ ତ କାହାରକୁ କେବେ ଦେଖାଯାଏ ନାହିଁ, ଯେ ଆଜି ବି ଦେଖାଯାଉ ନାହିଁ। ତେବେ ଏତେ ଶୋକ କାହିଁକି? ଶରୀରସ୍ଥ ଇନ୍ଦ୍ରିୟ ସବୁର ଚେଷ୍ଟାର ହେତୁଭୂତ ଯେଉଁ ପ୍ରାଣ ତା ପ୍ରଧାନ ହେଲେ ବି ସେ କହିଲା ସେ ଶୁଣିଲା ବାଲା ନୁହେଁ, ତାହା ଜଡ଼ ପ୍ରକୃତି। ଶରୀରର ଇନ୍ଦ୍ରିୟ ଦ୍ୱାରା ସବୁ ପଦାର୍ଥର ଦ୍ରଷ୍ଟା ହେଉଛି ଆତ୍ମା ଓ ତାହା ଶରୀର ଓ ପ୍ରାଣ ଉଭୟରୁ ଭିନ୍ନ ଅଟେ। ଯଦ୍ୟପି ସେ ଆତ୍ମା ସୀମିତ ନୁହେଁ, ବ୍ୟାପକ ହେଲେ ବି ପଞ୍ଚଭୂତ ଶରୀର, ଇନ୍ଦ୍ରିୟ ଓ ମନ ସହ ଯୁକ୍ତ ହୋଇ ସୀମିତ ରୂପେ ଉଚ୍ଚ ନୀଚ ଶରୀରକୁ ଗ୍ରହଣ କରେ, ପୁଣି ନିଜ ବିବେକ ବଳରେ ମୁକ୍ତ ବି ହୋଇଯାଏ। ସେ ଆତ୍ମା ଯେ ପର୍ଯ୍ୟନ୍ତ ପଞ୍ଚପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବୁଦ୍ଧି ଓ ମନ ଏଇ 17 ତତ୍ତ୍ୱରେ ବନିଥିବା ଲିଙ୍ଗ ଶରୀର ସହ ଯୁକ୍ତ ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ସେ କର୍ମରେ ବନ୍ଧା ହୋଇଥାଏ ଓ ସେହି ବନ୍ଧନ ଯୋଗୁଁ ମାୟାରୁ ଜାତ ମୋହ କ୍ଲେଶ ସବୁବେଳେ ତା ସହ ଲାଗି ରହିଥାଏ। ତେଣୁକରି ଆମେ କ'ଣ କହିବା? ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ତେଣୁ କୁହାଯାଉଛି ଯେ ତିନିଥର ପଢ଼ିବା, ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆମେ ଗୋବିନ୍ଦଙ୍କୁ ସ୍ମରଣ କରିବା, ସେ ଆମର କ୍ଲେଶକୁ ଦୂରୀଭୂତ କରିଦେବେ, ଆମ ଶରୀରରେ ଥିବା ପାପ ତାପ ସବୁ ଧ୍ୱଂସ କରିଦେବେ। ତେଣୁକରି ମନ ଭିତରେ ସେ କହିବା ଯେ କ୍ଲେଶ ଜାଗ୍ରତ ହେଉଛି। ତେଣୁ ଏ ଶରୀରକୁ ଯେତେବେଳେ ପ୍ରଭୁ ଦେଇଛନ୍ତି, ଆମକୁ ମନ ଭିତରେ ମାୟା ଦେଇଛନ୍ତି, ମାୟାର ଆବରଣ ଦେଇଛନ୍ତି। ସଦାବେଳେ ଆମ ଭିତରେ ଲୋଭ, ମୋହ, ମମତା, ସ୍ନେହ, ସତ୍କାର ଏ ଭାବନା ଜାଗୃତ ହେଉଛି ସଦାବେଳେ।
ଆସକ୍ତି ଜାଗ୍ରତ ରହୁଛି। ଏକରେ ସ୍ୱାର୍ଥ ପାଇଁ ହେଉ କି କାମ ଭାବନା ହେଉ କି ଅର୍ଥ ଭାବନା ହେଉ କି ଶରୀର ଭାବନା ହେଉ କି ପାଟିରେ ଜିଭ ଲାଳସା ହେଉ, ସଦାବେଳେ ମନ ଭିତରେ ଜାଗ୍ରତ ରହୁଛି, ବାନ୍ଧି ଦେଉଛି। ସେ ଚାହୁଁଛି ଏ ଶରୀରକୁ ମୁକ୍ତ ହୁଏ ନା, ସେ ଚାହୁଁଛି ସେ ଶରୀରରୁ ମୁକ୍ତ ହୁଏ ନା। ସେ ଆମେ ଯେତେବେଳେ ଉପରକୁ ଚାହୁଁଛେ, ଆମେ ଯେତେବେଳେ କଙ୍କଡ଼ାକୁ ଦେଖିଥିବା, କଙ୍କଡ଼ା ସେତେବେଳେ କ'ଣ କରୁଛନ୍ତି? କଙ୍କଡ଼ା ଆଉ କଙ୍କଡ଼ା ଗୋଟେ ଗଛରେ ଚଲିଲା ପରେ, ବାଡ଼ିରେ ଚଲିଲା ପରେ, ସେ ଆଉ ଗୋଟେ କଙ୍କଡ଼ା ଯାହା ତା ଗୋଡ଼ ପାଖରେ ଥାଏ ତାକୁ ଟାଣିଦିଏ। ସେଇଭଳି ଭାବରେ ଆମେ ଯେତେବେଳେ ମୁକ୍ତ ହେବା ପାଇଁ ଚାହୁଁଛୁ, ଏ ସଂସାରରୁ ମୁକ୍ତ ହେବା ପାଇଁ ଚାହୁଁଛୁ, ଆମ ମାୟା କ'ଣ କରୁଛି? ଆମ ପଛଆଡ଼ୁ ଟାଣି ଧରୁଛି। ଆମର ସୂକ୍ଷ୍ମ ରଜୁ ଆମକୁ ଦେଖାଯାଉ ନାହିଁ, କିନ୍ତୁ ସେ ସୂକ୍ଷ୍ମ ରଜୁ ଟାଣୁଛି ତଳକୁ ଯେ ତୁ ସେଠି ଯାଆନା, ଏଠି ବଢ଼ିଆ ସୁନ୍ଦର ସୁଖ ଅଛି, ଏଠି ବଢ଼ିଆ ଆନନ୍ଦ ଅଛି, ସଦାବେଳେ ସବୁ ସୁଖ ମିଳିବ, ଖାଇବାକୁ ଭଲ ମିଳିବ, ସବୁ ଏଠି ମିଳିଯିବ ବୋଲି କହୁଛି। ଆମ ମନ ଭିତରେ ମାୟା ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଆଉ ଆଗକୁ ଟିକେ ପଦ ପଦ ପଳେଇ ଗଲେ ସେଠି ଯେ ଏତେ ଆନନ୍ଦ ମିଳିବ ଯେ କି ଆନନ୍ଦର ସୀମା ନାହିଁ, ଶେଷ ନାହିଁ। ସେ ଖାଲି ଆନନ୍ଦ ବଢ଼ି ବଢ଼ି ଚାଲୁଥିବ, ଶାନ୍ତି ବଢ଼ି ବଢ଼ି ଚାଲୁଥିବ, ପରମ ଶାନ୍ତି ମିଳିବ। କିନ୍ତୁ ସେଇଟା କରିବାକୁ କେହି ଦିଅନ୍ତି ନାହିଁ। ଆମେ ଚାହୁଁଛେ, ଭଗବାନ କହୁଛନ୍ତି ଯେ ମୋ ନାମକୁ ଜପ କରେ, ଜପ କରେ, ଜପ କରେ, କିନ୍ତୁ ଜପ କରିବା ସମୟରେ ପହଞ୍ଚି ଦେଉଛି ଆଉ ଗୋଟେ ମାୟା, ଏଭଳି ଦୁଃଖ ଜାଗ୍ରତ, ଶୋକ ଜାଗ୍ରତ କରିଦେଉଛି, ଯାହାଫଳରେ ସେ କ'ଣ କରୁଛି, ସେ ମନଟାକୁ ବିଭ୍ରମ ସୃଷ୍ଟି ହେଇଯାଉଛି। ମନ ଭିତରେ ପ୍ରଭୁଙ୍କ ଠାରେ ଯେଉଁ ମନଟା ଯେଉଁ ପ୍ରେମ ଭାବ ରହିବା କଥା, ସେଠି କ'ଣ କରୁଛି ନା ମନ ଭିତରେ ରହିଯାଉଛି ବିରକ୍ତି ଭାବ। ଆପଣ ଭଗବାନ ସବୁଦିନେ ନାମ ଜପ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ହେ ଦୟାସାଗର ପୀତବାସ ଅନ୍ତର୍ଯାମୀ, ଜଗତର କଲ୍ୟାଣ ହଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ଏହା ବିଚାର କରୁଛନ୍ତି। ଏହା ତ ଚାଲିଛି, କିନ୍ତୁ ସେ ଆଉ ଗୋଟେ ବିଚାର କରୁଛନ୍ତି ଯେ ଆପଣଙ୍କ ପାଖରେ କିଛି ଗୋଟେ ଆସିବ ଦୁର୍ଘଟଣା ପହଞ୍ଚି ଯାଉଛି, ଆମ ମନ ଭିତରେ ଜାଗୃତ, ମୁଁ ତ ପ୍ରଭୁଙ୍କୁ ସବୁଦିନ ଡାକୁଥିଲି, ସବୁଦିନ ପ୍ରଭୁଙ୍କୁ ଜଗତ କଲ୍ୟାଣ ପାଇଁ ଚିନ୍ତା କରୁଥିଲି, ମୋର ପ୍ରଭୁ ଏଭଳି ବ୍ୟବହାର କାହିଁକି କଲେ? ଉଦାହରଣ ସ୍ୱରୂପ ଆପଣମାନେ ଦେଖନ୍ତୁ, ମୋ କଥା କହୁଛି। ମୁଁ ଯାଉଛି, ମୋ ରାସ୍ତାରେ ବାଁ ପଟେ ଯାଉଛି, ମାନେ ମୋର ମାନେ ରାତ୍ରି ଡ୍ୟୁଟି ଥିଲା ହସ୍ପିଟାଲରେ। ମୁଁ ଯାଉଛି, ମୋ ରାସ୍ତାରେ ଯାଉଛି ବାଁ ପଟେ, ମୁଁ ଆରାମରେ ଯାଉଛି, ମାନେ ବହୁତ ଦୂର ନାହିଁ, ମାନେ ସ୍ପିଡ଼ ନାହିଁ କି ଗାଡ଼ିର କୌଣସି ବେଗ ଅଧିକରେ ବି ନାହିଁ, ଧୀରେ ଧୀରେ ଯାଉଛି। ସେପଟେ ଡାହାଣ ପଟୁ ଗୋଟେ ଆସିଗଲା ଗୋଟେ କାର୍, ଥାର୍ ଗାଡ଼ି, ଯେଉଁଠି ବଡ଼ ମାନେ ଗାଡ଼ି, ଆପଣ ଥାର୍ ଗାଡ଼ି ଶୁଣିଥିବେ। ସେ ଗାଡ଼ି ଆସିଲା ଡାହାଣ ପଟୁ ବାଁ ପଟକୁ ମୋ ଆଡ଼େ ମାଡ଼ି ଆସିଲା, ମାଡ଼ି ଆସି ମୋତେ ଧକ୍କା କଲା। ଆଜି ଆପଣମାନଙ୍କ ପାଖରେ କଥା କହୁଛି, ସେ ପ୍ରଭୁ ବଞ୍ଚେଇଛନ୍ତି, ମା ଦୁର୍ଗା ବଞ୍ଚେଇଛନ୍ତି ବୋଲି ଭାବୁଛି, କିନ୍ତୁ ସେଇଟା ତ ହେଲା କାହିଁକି ହେଲେ ଭାବୁଛି, କାହିଁକି ନା ମୁଁ ତ ସେଭଳି କିଛି କରିନାହିଁ ଯେ ମୁଁ ତ ରାସ୍ତାରେ ମୁଁ ଯାଇଛି, ସେଭଳି କିଭଳି ଆସିକି ମୋତେ ଆଟେମ୍ପ୍ଟ ମର୍ଡ଼ର ଭାବେ, ଯେଭଳି କେବଳ ଜଣକୁ ମାରିବା ପାଇଁ ବ୍ୟବସ୍ଥା ଯେମିତି କରାଯାଏ, ସେଭଳି ଡାହାଣ ପଟେ ଆସି ସେ ବାଁ ପଟେ ମୋତେ ଧକ୍କା କଲା। ଯେ ମୁଁ ଯେତେ ବାଁ ପଟକୁ ଯେତେ ଗଲି, ମୋତେ ସେ ଆସିକି ଧକ୍କା କଲା। ମୁଁ ଦୁଇ ଚକା ମଝିରେ ପଶିଗଲି। ମୋ ଜଣେ ସାଙ୍ଗ ଥିଲା, ସେ ମଧ୍ୟ ସେଠି ମାଡ଼ ହେଲା, ମୋ ଗାଡ଼ି ମାଡ଼ ହେଲା। ତା ସହିତ ମୁଁ ବି ମୋ ଶରୀରର ସର୍ବାଙ୍ଗ ଗୁଡ଼ାକ ଆଜି ପର୍ଯ୍ୟନ୍ତ ମୁଁ ବି ଅସୁସ୍ଥତା ଭିତରେ ଚାଲିଛି, କାମ କରୁଛି। ଏଇଭଳି ଭାବ, ଏଇ ଭାବନା ମୋତେ ଜାଗ୍ରତ ରହିବ ଯେ ମୋ ରାସ୍ତାରେ ମୁଁ ଯାଉଛି, ଠିକ୍ ରାସ୍ତାରେ ଯାଇଛି, କିନ୍ତୁ ମୁଁ ଆସି ବିପଦ, ଶୂନ୍ୟଟାରେ ବିପଦ ଆସି ମାଡ଼ି ବସୁଛି। ତେଣୁ ପ୍ରଭୁଙ୍କ ପ୍ରତି କ'ଣ ହେବ ନା ନାସ୍ତିକତା ସୃଷ୍ଟି ହେବ। ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଯେଉଁ ସୃଷ୍ଟି ହେବା କଥା, ପ୍ରେମ ଭାବ ନ ରହି ପ୍ରଭୁ ଏଭଳି କାହିଁକି କଲେ ପିଲା ମନ ଭିତରେ ବାରମ୍ବାର ପ୍ରତିଧ୍ୱନିତ ହେବ, ପ୍ରତି ଜାଗ୍ରତ ରହିବ। ତେଣୁ ଏ କଥା ହେଉଛି ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର ଖେଳା। ସେ ସବୁ ଜାଣନ୍ତି, ସେ ସବୁ କରୁଛନ୍ତି। ସେ କହନ୍ତି ମୁଁ କିଛି ଜାଣିନାହିଁ, ମୁଁ କିଛି କରୁନାହିଁ। ତେଣୁକରି ଏ ଯେଉଁ କଥା ଆମେ ବିଚାର କରୁଛେ, ବିଚାର ଭିତରେ କିଭଳି ଭାବରେ ରହିଛି ପ୍ରଭୁଙ୍କର କିଭଳି ସୂକ୍ଷ୍ମ ବିଚାର ଥାଏ। ଯଦ୍ୟପି ସେ ଆତ୍ମା ସୀମିତ ନୁହେଁ, ବ୍ୟାପକ ହେଲେ ବି ପଞ୍ଚଭୂତ ଶରୀର, ଇନ୍ଦ୍ରିୟ ଓ ମନ ସହଯୁକ୍ତ ହୋଇ ସୀମିତ ରୂପ ଉଚ୍ଚ ନୀଚ ଶରୀରକୁ ଗ୍ରହଣ କରେ, ପୁଣି ନିଜ ବିବେକ ବଳରେ ମୁକ୍ତ ବି ହୋଇଯାଏ। ସେ ଆତ୍ମା ଯେ ପର୍ଯ୍ୟନ୍ତ ପଞ୍ଚପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବୁଦ୍ଧି ଓ ମନ ଏହି 17 ତତ୍ତ୍ୱରେ ବନିଥିବା ଲିଙ୍ଗ ଶରୀର ସହ ଯୁକ୍ତ ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ସେ କର୍ମରେ ବନ୍ଧା ହୋଇଥାଏ। ଆଉ ସେହି ବନ୍ଧନ ଯୋଗୁଁ ମାୟାରୁ ଜାତ ମୋହ କ୍ଲେଶ ସବୁବେଳେ ତା ସହ ଲାଗି ରହିଥାଏ। ପ୍ରକୃତିର ଗୁଣ ସବୁ ଓ ସେଥିରୁ ତିଆରି ବସ୍ତୁକୁ ସତ୍ୟ କହିବା ବା ବୁଝିବା ଠିକ୍ ନୁହେଁ। ମନ୍ମଥ କଳ୍ପିତ ଓ ସ୍ୱପ୍ନ ଦେଖୁଥିବା ବସ୍ତୁ ମିଥ୍ୟା ଭଳି ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଉଥିବା ବସ୍ତୁ ଯାକ ସବୁ ମିଥ୍ୟା ଅଟେ। ତେଣୁ ଶରୀର ଓ ଆତ୍ମାର ତତ୍ତ୍ୱକୁ ଜାଣିପାରୁଥିବା ପୁରୁଷ ଅନିତ୍ୟ ଶରୀର ପାଇଁ ପୁଣି ନିତ୍ୟ ଆତ୍ମା ପାଇଁ ଶୋକ କରେ ନାହିଁ। ମାତ୍ର ସେ ତତ୍ତ୍ୱ ନ ଜାଣିଥିଲେ ପୁରୁଷର ସ୍ୱଭାବ ବଦଳିବା ଭାରି କଷ୍ଟ, ବଦଳିବା ଭାରି କଠିନ। ଏହା ସବୁ ବୁଝିବା ପାଇଁ ଏହି କାହାଣୀ ମୁଁ ଶୁଣିଛି, ତାହା କହୁଛି ଶୁଣ। କୌଣସି ଜଙ୍ଗଲରେ ଏକ ବ୍ୟାଧ ପକ୍ଷୀର କାଳ ରୂପରେ ବିଧାତାଙ୍କ ଦ୍ୱାରା ରଚିତ ହୋଇଥାଏ। ସେ ଯେ କୌଣସିଠାରେ ଜାଲ ବିଛାଇ ପକ୍ଷୀକୁ ଲୋଭ ଦେଖାଇ ଆକର୍ଷଣ କରେ। ତେଣୁ ଥରେ ସେଇ ଯୋଡ଼ା ଯୋଡ଼ା କୁଳିଙ୍ଗ ପକ୍ଷୀଙ୍କୁ ଦେଖି ଲୋଭ ଦେଖାଇ ପ୍ରଥମେ ମାଇ ପକ୍ଷୀଟିକୁ ନିଜ ପାଶରେ ପକାଇଦେଲା। କିଏ ନା ଶିକାରୀ। ଏଭଳି ଭାବରେ ତାକୁ ପଶାଇଦେଲା, ଯାହାଫଳରେ ତାଙ୍କ ପରିବାର ଲୋକ ସମସ୍ତେ ଧୀରେ ଧୀରେ ଆସିବେ। ଏ ହେଉଛି କିଭଳି ମାୟା, କିଭଳି ମାୟା ଜାଗ୍ରତ କରୁଛି କଥା ଆପଣଙ୍କୁ ମାନେ ବୁଝାଉଛନ୍ତି ହିରଣ୍ୟକଶ୍ୟପ ତାଙ୍କ ପରିବାର ବର୍ଗକୁ ମନ ଭିତରେ ମୋହ ବା ମନ ଭିତରେ ଦୁଃଖ ନ କରିବା ପାଇଁ। ଏ କଥା ଆପଣ ଶୁଣୁଛନ୍ତି। ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କୁ ତାପରେ କ'ଣ ହେଲା, କିଭଳି ଭାବରେ କ'ଣ ଜାଗ୍ରତ ରହିଲା, ସେ କଥା ଏଭଳି କଥା ଆପଣ ନିଶ୍ଚିତ ଭାବେ ଶୁଣିବେ ବୋଲି ମୋର ଆଶା ବିଶ୍ୱାସ ରହୁଛି। ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।